ଧାମନଗରୀର ସ୍ୱାଭିମାନ ମାଟି ନୂଆ ବାର୍ତ୍ତା ଏକ ଦେଲା। ଧାମନଗରୀର ସ୍ୱାଭିମାନ ମାଟି ନୂଆ ବାର୍ତ୍ତା ଏକ ଦେଲା। ଶିକ୍ଷିତ ଯୁବକ ସୂର୍ଯ୍ୟବଂଶୀ ସୂରଜ ବିଜୟ ସେଠାରେ ହେଲା। ଶିକ୍ଷିତ ଯୁବକ ସୂର୍ଯ୍ୟବଂଶୀ ସୂରଜ ବିଜୟ ସେଠାରେ ହେଲା। ଭାରି ଖୁସି ଲାଗୁଛି, ଯାହା ହଉ ଗୋଟେ ରାଜନୀତିରେ ସେଇଭଳି ଶିକ୍ଷିତ ଆଉ ଜ୍ଞାନୀ ଗୁଣୀ ଯୁବକର ଆବଶ୍ୟକତା ରହିଛି, ଯେଉଁମାନେ ରାଜନୀତିକୁ ଆଗକୁ ନେଇପାରିବେ, ଯେଉଁମାନେ ଦେଶର ବିକାଶ କରିପାରିବେ, ଦେଶର ଉନ୍ନତି କରିପାରିବେ, ଦେଶର ପ୍ରଗତି କରିପାରିବେ। ତେଣୁ ସେ ଜଣେ ଶିକ୍ଷିତ ଯୁବକ, ଇଞ୍ଜିନିୟରିଂ କରିଥିଲେ, ଭଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଥିଲେ ଏବଂ ବାପାଙ୍କ ଭଳିଆ ତାଙ୍କ ସାହିତ୍ୟ ଜ୍ଞାନ, ଶବ୍ଦ ଜ୍ଞାନ, ନମ୍ରତା ଜ୍ଞାନ ସବୁ ରହିଛି ଏବଂ ସେଇଭଳି ଜଣେ ଯୁବକ ଧାମନଗର ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ସେମାନେ ଆଗକୁ ସେ ଆହୁରି ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଯେତେବେଳେ କାଲି ମୁଁ ଖବର ଶୁଣିଲି, ମୁଁ କାଲି ରାତି 12:30 ବେଳକୁ ଗୋଟେ ମନକୁ ଆସିଲା, ମୁଁ କହିଲି ଯଦି ଗୋଟେ ଛୋଟ କବିତାଟେ ଲେଖିବି। ତେଣୁ ସେଇ ହିସାବରେ ମୁଁ ଏକ କବିତା ପ୍ରସ୍ତୁତ କରିଛି। ଧାମନଗରୀର ସ୍ୱାଭିମାନ ମାଟି ନୂଆ ବାର୍ତ୍ତା ଏକ ଦେଲା। ଧାମନଗରୀର ସ୍ୱାଭିମାନ ମାଟି ନୂଆ ବାର୍ତ୍ତା ଏକ ଦେଲା। ଶିକ୍ଷିତ ଯୁବକ ସୂର୍ଯ୍ୟବଂଶୀ ସୂରଜ ବିଜୟ ସେଠାରେ ହେଲା। ଶିକ୍ଷିତ ଯୁବକ ସୂର୍ଯ୍ୟବଂଶୀ ସୂରଜ ବିଜୟ ସେଠାରେ ହେଲା। ବାପାଙ୍କ ଅଧୁରା ସପନ ପୂରଣ ଯାହା ଜୀବନର ଲକ୍ଷ୍ୟ। ବାପାଙ୍କ ଅଧୁରା ସପନ ପୂରଣ ଯାହା ଜୀବନର ଲକ୍ଷ୍ୟ। ପାଠରେ ସାଠରେ ସାହିତ୍ୟ କଳାରେ ସବୁଥିରେ ସିଏ ଦକ୍ଷ। ପାଠରେ ସାଠରେ ସାହିତ୍ୟ କଳାରେ ସବୁଥିରେ ସିଏ ଦକ୍ଷ। ସୂରଜ ଜିତିଲା ସୂର୍ଯ୍ୟ ବି ଉଇଁଲା ଖୋଲିଲା ଆଶାର ଆଲୋକ। ସୂରଜ ଜିତିଲା ସୂର୍ଯ୍ୟ ବି ଉଇଁଲା ଖୋଲିଲା ଆଶା ଆଲୋକ। ଏକ ମନ ପ୍ରାଣ ହୋଇକି ଲଢ଼ିଲେ ବିଜୟ କରେ ବରଣ। ଏକ ମନ ପ୍ରାଣ ହୋଇକି ଲଢ଼ିଲେ ବିଜୟ କରେ ବରଣ। ବିଷ୍ଣୁବାବୁ ଆମ ସ୍ୱର୍ଗରେ ଥାଇକି ଖୁସି ହେଉଥିବେ କେତେ। ବିଷ୍ଣୁବାବୁ ଆମ ସ୍ୱର୍ଗରେ ଥାଇକି ଖୁସି ହେଉଥିବେ କେତେ। ମୋର ବାକି କାମ ସବୁ ତ କରିବ କଥା ଦିଏ ଆଜି ମୋତେ। ମୋର ବାକି କାମ ସବୁ ତୁ କରିବୁ କଥା ଦିଏ ଆଜି ମୋତେ। ଯମ ଯଦି ଥରେ ଅନୁମତି ଦିଏ ଭଦ୍ରକ ଆସନ୍ତି ଧାଇଁ। ଯମ ଯଦି ଥରେ ଅନୁମତି ଦିଏ ଭଦ୍ରକ ଆସନ୍ତି ଧାଇଁ। ପୁତ୍ରକୁ ଛାତିରେ ଲଗେଇ କହନ୍ତି ଗର୍ବିତ ହୋଇଛି ମୁହିଁ। ପୁତ୍ରକୁ ଛାତିରେ ଲଗେଇ କହନ୍ତି ଗର୍ବିତ ହୋଇଛି ମୁହିଁ। ମଦ ମାଂସ ପ୍ରତି ଆକୃଷ୍ଟ ନୁହନ୍ତି ଧାମନଗରୀର ଭୋଟର। ମଦ ମାଂସ ପ୍ରତି ଆକୃଷ୍ଟ ନୁହନ୍ତି ଧାମନଗରୀର ଭୋଟର। ଟଙ୍କା ବଣ୍ଟା ପ୍ରୀତି ଡେରା ପକା ନୀତି ହୋଇଗଲା ସବୁ ଭଣ୍ଡୁର। ଟଙ୍କା ବଣ୍ଟା ପ୍ରୀତି ଡେରା ପକା ନୀତି ହୋଇଗଲା ସବୁ ଭଣ୍ଡୁର। ଅନ୍ଧାର କୋଠରୀ ଆଲୋକ ହେବାକୁ ଦୀପଟିଏ ଲୋଡ଼ା ଖାଲି। ଅନ୍ଧାର କୋଠରୀ ଆଲୁଅ ହେବାକୁ ଦୀପଟିଏ ଲୋଡ଼ା ଖାଲି। ନିର୍ବାଚନ ନଦୀ ପାର ହେବାକୁ ତ କେତେ ସଭା କେତେ ରାଲି। ନିର୍ବାଚନ ନଦୀ ପାର ହେବାକୁ ତ କେତେ ସଭା କେତେ ରାଲି। ବିଗତ ବର୍ଷର ରେକର୍ଡ଼ ଭାଙ୍ଗିଲା ଇତିହାସ ସୃଷ୍ଟି କଲା। ବିଗତ ବର୍ଷର ରେକର୍ଡ଼ ଭାଙ୍ଗିଲା ଇତିହାସ ସୃଷ୍ଟି କଲା। ସରକାରୀ ବଳ ସରକାରୀ କଳ ପ୍ରଶାସନ ବଳ ସବୁ ଫସର ଫାଟିଲା। ସରକାରୀ କଳ ପ୍ରଶାସନ ବଳ ସବୁ ଫସର ଫାଟିଲା। ସୂରଜ କହିଥିଲେ ବାପା ଥିଲେ ମୋର ନିର୍ବାଚନ ହେବ ନାହିଁ। ସୂରଜ କହିଲେ ବାପା ଥିଲେ ମୋର ନିର୍ବାଚନ ହେବ ନାହିଁ। ପିତାଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟ ନ ଶୁଣୁଣୁ ବିଗୁଲୁ ବାଜିଲା କାହିଁ। ପିତାଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟ ନ ଶୁଣୁଣୁ ବିଗୁଲୁ ବାଜିଲା କାହିଁ। ମା ମାନେ ତାଙ୍କ ପଣତ କାନିରେ ଲୁହ ପୋଛିଦେଲେ ମୋର। ମା ମାନେ ତାଙ୍କ ପଣତ କାନିରେ ଲୁହ ପୋଛିଦେଲେ ମୋର। ସାଙ୍ଗସାଥି ସବୁ ଏକାଠି ହୋଇଲେ କହିଲେ ଧୈର୍ଯ୍ୟ ତୁ ଧର। ସାଙ୍ଗସାଥି ସବୁ ଏକାଠି ହୋଇଲେ କହିଲେ ଧୈର୍ଯ୍ୟ ତୁ ଧର। ବାପା ଅଜାମାନେ କୁଣ୍ଢେଇ କହିଲେ କର ନାହିଁ ଜମା ଭୟ। ବାପା ଅଜାମାନେ କୁଣ୍ଢେଇ କହିଲେ କର ନାହିଁ ଜମା ଭୟ। ଅକ୍ଷେ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ। ଅକ୍ଷେ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ। କେତେ ସେଲିବ୍ରିଟି ଷ୍ଟାର କ୍ୟାମ୍ପେନର ନେତା ମନ୍ତ୍ରୀ ମାଳ ହେଲେ। କେତେ ସେଲିବ୍ରିଟି ଷ୍ଟାର କ୍ୟାମ୍ପେନର ନେତା ମନ୍ତ୍ରୀ ମାଳ ହେଲେ। 27 ବର୍ଷ ପିଲା ସାହସ ଆଗରେ ସବୁ ମାଟି କାମୁଡ଼ିଲେ। 27 ବର୍ଷ ପିଲା ସାହସ ଆଗରେ ସବୁ ମାଟି କାମୁଡ଼ିଲେ। ବୟସ ଅଳପ ଜ୍ଞାନ ଯେ ଅସୀମ ରାଜନୀତି ଭାଷା ଜଣା। ବୟସ ଅଳପ ଜ୍ଞାନ ଯେ ଅସୀମ ରାଜନୀତି ଭାଷା ଜଣା। ବିନୟ ବଚନ ଶବ୍ଦଜ୍ଞାନ ଶିଖି ହେଲେ ନାହିଁ ବାଟବଣା। ବିନୟ ବଚନ ଶବ୍ଦଜ୍ଞାନ ଶିଖି ହେଲେ ନାହିଁ ବାଟବଣା। ସବୁ ଛଳନାର କାଳିମା ହଟାଇ ସୂରୁଜ ଆସିଲା ଉଇଁ। ସବୁ ଛଳନାର କାଳିମା ହଟାଇ ସୂରୁଜ ଆସିଲା ଉଇଁ। ଆଗକୁ ମାଡ଼ିବ ଆହୁରି ଲଢ଼ିବ ଆଶା କରୁଛି ତ ମୁହିଁ। ଆଗକୁ ଆଗକୁ ମାଡ଼ିବ ଆହୁରି ଲଢ଼ିବ ଆଶା କରୁଛି ତ ମୁହିଁ। ବିଧାୟକ ଭାବେ ଦାୟିତ୍ୱ ନିଅନ୍ତୁ ଶୁଭେଚ୍ଛା ବାର୍ତ୍ତା ଦେଉଛି। ବିଧାୟକ ଭାବେ ଦାୟିତ୍ୱ ନିଅନ୍ତୁ ଶୁଭେଚ୍ଛା ବାର୍ତ୍ତା ଦେଉଛି। ବାପାଙ୍କ ଠାରୁ ବି ଆଗକୁ ଯାଆନ୍ତୁ ପ୍ରଭୁଙ୍କୁ କାମନା କରୁଛି। ବାପାଙ୍କ ଠାରୁ ବି ଆହୁରି ଆଗକୁ ଯାଆନ୍ତୁ ପ୍ରଭୁଙ୍କୁ କାମନା କରୁଛି। ନିଶ୍ଚିନ୍ତ ଯେ ଯେତେବେଳେ ଆମେ କହୁଛେ ଯେ ରାଜନୀତି ଗୋଟେ ଗୋଳିଆ ପଙ୍କ, ରାଜନୀତିରେ ଗଲେ ଭବିଷ୍ୟତ ନଷ୍ଟ, ଯାହାର କିଛି କାମ ନାହିଁ ସେ ରାଜନୀତିରେ ଯାଉଛନ୍ତି, ରାଜନୀତିର ଦିଶାହୀନ ଭାବରେ ଯାଉଛି, ସେଇଭଳି ଯୁବକ ପାଇଁ, ସେଇଭଳି ପିଲାମାନେ ଯେଉଁମାନେ ଏଇସବୁ ଖରାପ ଚିନ୍ତା କରୁଛନ୍ତି ରାଜନୀତିକୁ ନେଇକି, ପଲିଟିକ୍ସକୁ ନେଇକି ହୀନମାନ୍ୟତା ଦେଖୁଛନ୍ତି, ସେଇଭଳି ପିଲାଙ୍କ ପାଇଁ ସୂରଜ ସୂର୍ଯ୍ୟବଂଶୀ ଏକ ଉଦାହରଣ, ଏକ ବରିଷ୍ଠ ପ୍ରତିଛବି ଯେ ଯାହାକୁ ଦେଖିକି ସେମାନେ ସବୁ ଆଗକୁ ଯିବେ। ଏବଂ ଧାମନଗର ଭଦ୍ରକ ପରି ଏଇ ଯେଉଁ ପରିବର୍ତ୍ତନ ସ୍ୱର ଏଇଠି ଆରମ୍ଭ ହେଇଛି, ଆଗାମୀ ଦିନରେ ମଧ୍ୟ ଯୁବକମାନେ ସ୍କୋପ୍ ପାଇବେ। ଏବଂ ଯେଉଁମାନେ ଶିକ୍ଷିତ ଯୁବକ, ଯେଉଁମାନଙ୍କ ପାଖରେ କାମ କରିବା ଜୋଶ ରହିଛି, ଯେଉଁମାନେ ଲୋକମାନଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ଏବଂ ରାଜନୀତିରେ କିଛି କ୍ୟାରିୟର କରିବା ଚାହୁଁଛନ୍ତି, ସେମାନଙ୍କ ପାଇଁ ସୂର୍ଯ୍ୟବଂଶୀ ଉଦାହରଣ ହେଇକି ରହିବେ ଏବଂ ତାଙ୍କୁ ଅନୁସରଣ କରି ଅନେକ ଯୁବକ ସେଇ ବାଟରେ ଯିବେ।